ବାସହରାକୁ ଗୃହ ଦେବା ସହ କଚ୍ଚା ଘରକୁ ପକ୍କା କରିବା ଲକ୍ଷ୍ୟରେ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖଡ଼ିଆଳ ବ୍ଲକ କଣ୍ଟାପଡ଼ାରେ ଗୃହ ଆବାସ ଯୋଜନାର ହିତାଧିକାରୀଙ୍କ ହଟହଟା। ଗାଁର 60ରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଅଧାରୁ ଅଧିକ ଲୋକଙ୍କ ଗୃହ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନ ଆସିଲାଣି, ଅର୍ଦ୍ଧନିର୍ମିତ ଗୃହରେ କେମିତି ଜୀବନ କାଟିବେ ବୋଲି କହିଛନ୍ତି ହିତାଧିକାରୀ। ସରକାର ଆମକୁ ଗୃହ ଦେଇ ହଟହଟା କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ପୁରା ଦାମ ଦେଲେ ତ ବନାମି ଆଜ୍ଞା। ମୁଇଁ ବୁଢ଼ା ବୁଢ଼ୀ ଡୋକରି ଲୋକ କେନ୍ ବାଟ କମେଇ ଯାଇକରି ବନାମି? ମୋର୍ ସଗତ ବଲ୍ ଅଛି ଯେ ମୁଇଁ ବନାମି କେ?
ଟଙ୍କା ନାଇଁ ଦେବାର ସରକାର?
ନାଇଁ ଦେବାର୍ ସରକାର। 20,000 ଗୋଟେ ଦେଇଛତ୍, 100 ଥର ବଲକ ଚାଲିଲା କେ କେନ୍ତା କର୍ମି ଯେ ଆଜ୍ଞା? ସେ ସରକାର ଜାନବା ମକ ଅବସ୍ଥା କରିଛେ ଯେ ମୁଇଁ ଆର୍ କ୍ୟା କର୍ମି?
20,000 ଦେଲା ଆର୍ ନେଇ ଦେବାର୍ ଟଙ୍କା। ଏତ୍କି ଗାଡ଼ି ମହାଜନକେ ଦେବାର୍ ନେଇ, କାହାକେ ଦେବାର୍ ନେଇ। ଇଟ୍ ଲଗେଇଛେ, ଏନେ ବେଲ୍ ଲଗେଇଛୁଁ, ପଖାଲ୍ ଲଗେଇଛୁଁ, ମହାଜନକେ ଦେବାର୍ ନେଇ କି କିଛି ନେଇ। ଘର ଅଟେକ୍ ଡେଙ୍ଗ ହାଲନା ସେ ଇଓ ବୋଲଛେ ପଇସା ପଡ଼ଲା ନା ବେଲେ ଯାଉଛୁଁ ଆର୍ ଭାଗି ହଉଛୁଁ। ବୁଢ଼ା ବୁଢ଼ୀ ଲୋକ ବାଟେ ଘାଟେ ଶର୍ମି ଗଲେ କେନ୍ତା କର୍ମୁ?
ଗୃହ ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରି ଘର କାନ୍ଥରେ ବିଜୁ ପକ୍କା ଗୃହ ନାମଫଳକ ଲେଖିବାକୁ ବି ସରକାରୀ ଅଧିକାରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହିତାଧିକାରୀମାନେ ଧାର କରଜ କରି ଗୃହ ନିର୍ମାଣ କରିଛନ୍ତି। ହେଲେ ଗୃହ ନିର୍ମାଣରେ ଆବଶ୍ୟକ ସରକାରୀ ଅର୍ଥ ପାଇବାରେ ବିଳମ୍ବ ଯୋଗୁଁ ସେମାନେ ହଟହଟା ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବିଫଳ ହେଇଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ଦୁଇଟି କିସ୍ତିରେ ହିତାଧିକାରୀ ସେମାନଙ୍କ ଟଙ୍କା ପାଇବେ ବୋଲି ଲାଞ୍ଜି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏସନ୍ ବ୍ଲକକେ ଯାଉଛୁଁ, ଏସନ୍ ଅଫିସକେ ବି ଯାଉଛୁଁ, ବ୍ୟାଙ୍କକେ ବି ଯାଉଛୁଁ। ପଇସା ଇଓ ଲକ୍କେ ଗଲେ ବେଲେ ସେ ପଇସା ପଡ଼ଲା ନା, ଆରୁ ଏନେ ବ୍ଲକ ବ୍ୟାଙ୍କକେ ଗନୁ ବେଲେ ପଇସା ନି ପଡ଼ବା। ଇସନ୍ ଅଟେକ୍ ଡେଙ୍ଗ ଘର ଉଠାନୁ ନା, ସେ ଘରର ଅପଥରା କେନ୍ ଭରବା? ଇସନ୍ ହେଟା ସେ ଟଙ୍କା ମିଲଲେ ଏକା ଆରାମ କରମୁ ଆମେ, ନାଇଁ ହେଲେ ନାଇଁ କରିପାରୁ। ଉଦରି ଗଲେ ଯୋଉ ସେ ସରକାର ଜାନବା ହେଟା।
ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ମାନେ ଯେନ୍ମାନେ ପ୍ଲିନ୍ଥ ତକ୍ କରିଦେଇ ସାରିଛନ୍, ସେମାନଙ୍କର 2 ତାରିଖ ଦିନ ମୁଇଁ ଆମର ଅଫିସରେ ବିଡ଼ିଓ ସାର୍ ପାଖେ ପୁଟଅପ୍ କରି କରି ପାସ୍ କରି କରି 2 ତାରିଖ ଦିନ ଛାଡ଼ି ଦେଇଛନ୍। ସେମାନେ ପଇସା କାଁ ଦିନେ ପାଇବାର? ଆଗରୁ ଆମେ ଚେକ୍ ପେମେଣ୍ଟ କରୁଥିଲୁ, ଆମର ଅଫିସ ବି ଚେକ୍ ପେମେଣ୍ଟ କରୁଥିଲେ। ବାକି ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର ହେଉଛେ, ସେଥିଲାଗି 10ରୁ 15 ଦିନ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା କାଜେ ଟାଇମ୍ ଲାଗ୍ସି, ଆରୁ ଇ ଜଲ୍ଦି ଏକା 2-3 ଦିନ ଭିତରେ ପାଇଯିବେ।
କେବେ କଣ୍ଟାପଡ଼ାର ଗୃହ ଆବାସ ଯୋଜନାର ହିତାଧିକାରୀ ସେମାନଙ୍କ ଗୃହ ନିର୍ମାଣ ଟଙ୍କା ପାଇବେ ତାହାକୁ ଅପେକ୍ଷା। ନୂଆପଡ଼ାରୁ ମୋତିଲାଲ ବାଗ, MBC news.